Dear aspirant math students, I welcome you in my channel. ଆପଣଙ୍କ ସପୋର୍ଟ ମଧ୍ୟ ପାଇଛି, ଆପଣଙ୍କ ଡିମାଣ୍ଡସ୍ ମଧ୍ୟ ଅଛି। ଆପଣଙ୍କ ଡିମାଣ୍ଡସକୁ ନେଇକି ମୁଁ ପୁଣି ଭିଡ଼ିଓ ଅପଲୋଡ଼ କରିବାକୁ ଯାଉଛି। ମୋ ଭିଡ଼ିଓକୁ କାଇଣ୍ଡଲି ଆପଣ ଦେଖନ୍ତୁ ଏବଂ ନ ବୁଝିପାରିଲେ କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଓକେ, ତେଣୁ ଆଜି ସେଇ 10th class math, ଯେଉଁଟା ଆପଣଙ୍କର ପ୍ରିଭିୟସ୍ରୁ ମୁଁ ଦ୍ୱିଘାତ ସମୀକରଣର ସମାଧାନ, ଯେଉଁଟା ଚାପ୍ଟର 2 ବିର କିଛି ଏଣ୍ଟରଟେନ୍ କରୁଥିଲି, କେବଳ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମୁଁ ଡିସ୍କସ୍ କରିବି, 5 ନମ୍ବର କୋଶ୍ଚିନ୍। ତାପରେ ଏଇ 5 ନମ୍ବର କୋଶ୍ଚିନ୍ ସରିଗଲା ପରେ ମୁଁ ପୁଣି ପରିମିତିକୁ ଯିବି ଏବଂ ସବୁ 5 ମାର୍କସର କୋଶ୍ଚିନ୍ କଭର ହେଲା ପରେ ମୁଁ ତାକୁ ପୁଣି ନିଶ୍ଚିତ ମାତ୍ରାରେ ମୁଁ ଅବଜେକ୍ଟିଭ ଡିସ୍କସନ୍ କରିବି। କାଇଣ୍ଡଲି ଆପଣ ଯଦି ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲକୁ, ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଅଲ୍ the bail ଉପରେ ଆପଣ ହିଟ୍ କରନ୍ତୁ, ଯାହାଫଳରେ ସର୍ବପ୍ରଥମ ଅପଲୋଡ଼ କରୁ କରୁ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଓକେ, ଯଦି ଭିଡ଼ିଓ ଭଲ ଲାଗିଲା ତାହେଲେ ନିଶ୍ଚିନ୍ତ ଲାଇକ୍ କରିବେ। ତେଣୁ ଦେଖନ୍ତୁ, ଆଜି ମୁଁ ସେଇ 10th ପିଲାଙ୍କର, ଏଇଟା ଓଡ଼ିଆ ମିଡ଼ିୟମ୍ ପିଲାଙ୍କର ମୁଁ କହୁଛି, ଆଉ ଏଇ 10th ପିଲାଙ୍କର ମୁଁ ପୁଣି ସେଇ କୋଶ୍ଚିନ୍ ନେଇକି ଆସୁଛି, ପୁନର୍ବର୍ଗରେ ପରିଣତ କରି ସମାଧାନ କର। ଏଇଟା ପ୍ରାୟ କୋଶ୍ଚିନ୍ ଆସେ, ଏଇଟା ପିଲାଙ୍କର ଥାଏ, ପୁନର୍ବର୍ଗରେ ପରିଣତ କରି ସମାଧାନ କର, ସମାଧାନ କର। ଏଇଟା ଆପଣଙ୍କର 2023ରୁ 2024ର ବୋର୍ଡ଼ ପରୀକ୍ଷା ପାଇଁ ଦଉଛି, HSC board ପରୀକ୍ଷା ବା HSC exam ପାଇଁ ଦଉଛି। ବୁଝିପାରିଲେ? ଯୋଉଟା ସିଲେକ୍ସନ୍ ମୋତେ ଲାଗୁଛି ପଡ଼ିବ, ସେ ସିଲେକ୍ସନ୍ ହିଁ ମୁଁ କଷଉଛି। ବୁଝିପାରିଲେ? ଆପଣ ବହିରୁ ପାଇବେ ବା ବହି ବାହାରୁ କିଛି ସିଲେକ୍ସନ୍ ମୁଁ ଆପଣ ଦଉଛି, ଆପଣ ଦେଖନ୍ତୁ। ତେଣୁ କୋଶ୍ଚିନ୍ ହେଲା କ'ଣ? ପୁନର୍ବର୍ଗରେ ଆପଣ ସମାଧାନ କରିବେ। ତେଣୁ କୋଶ୍ଚିନ୍ ହେଉଛି କ'ଣ ନା √3 ଏକ୍ସର ସ୍କୋୟାର, ଦେଖନ୍ତୁ √3 ଏକ୍ସର ସ୍କୋୟାର, ତାପରେ ରହୁଛି ପ୍ଲସ୍ 10x, plus 10x। ଆପଣ ଭିଡ଼ିଓ ହୁଏତ ଟିକେ ବଡ଼ ହେଇଯିବ, ଆପଣ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ଭିଡ଼ିଓ ହୁଏତ ବଡ଼ ହେବ, ଆପଣ ଭଲସେ ବୁଝିବେ। କିନ୍ତୁ ଏଇ ଯେଉଁ କୋଶ୍ଚିନ୍ ମୁଁ ଆପଣଙ୍କୁ ଲେଖୁଛି, ଆପଣ ବୋର୍ଡ଼ରେ କ'ଣ ବଡ଼ କରି କରିବେ କି? ସମୟ ନେଇକି ଏମିତି କଥାବାର୍ତ୍ତା ହେଇ ଗପିକି କରିବେ କି ନା? ୱିଦିନ୍ ଆପଣଙ୍କୁ 1ରୁ 1.5 ମିନିଟ୍ ଭିତରେ, 1 ମିନିଟ୍ରୁ 1.5 ମିନିଟ୍ ଭିତରେ ଆପଣ କରିବା ପାଇଁ ଚେଷ୍ଟା କରିବେ। ଯଦି ଘରେ ଚାହୁଁଛନ୍ତି ଆପଣ ଗୋଟା ଦମ୍ରେ, ମାନେ ଗୋଟା କେତେଟା ନିଶ୍ୱାସ ଭିତରେ ମୁଁ ଆକୁ କରିପାରୁଛି। ଆଉ ସବୁଠାରୁ ଆଶ୍ଚର୍ଯ୍ୟ କଥା ଯେ ମ୍ୟାଥରେ ପିଲା 100ରୁ 100 ରଖନ୍ତି କେମିତି? How is it possible? How can they secure 100 mark out of 100? କେମିତି ରଖନ୍ତି? ବହୁତ ସିମ୍ପଲ୍ ଜିନିଷ, ଆପଣ ପ୍ରାକ୍ଟିସ୍ ଉପରେ ନିର୍ଭର କରୁଛି। ଆପଣ କେଇଟା ଦମ୍ରେ କରିପାରୁଛନ୍ତି। ବନ୍ଦ କଲି, ଯେତେ ନଏଜ୍ ହଉ, ଟିଭି ଲଗାନ୍ତୁ, ପୁରା ଏଣ୍ଟରଟେନମେଣ୍ଟ। ଯେତେବେଳେ ଆପଣ ମ୍ୟାଥ୍ କରୁଛନ୍ତି, ଆପଣ ଭଲ ଆପଣ ଫେଭରାଇଟ୍ ଜିନିଷ ଚ୍ୟାନେଲ୍ ଦେଖନ୍ତୁ, ମ୍ୟୁଜିକ୍ ଦେଖନ୍ତୁ, ମ୍ୟୁଜିକ୍ ସହିତ ପୁରା ଟାଏ ରହିକି ମ୍ୟାଥ୍ କରନ୍ତୁ, ଦେଖିବେ 100% ଆପଣ ମ୍ୟାଥ୍ ଭଲ କରିବେ। କାରଣ ମ୍ୟୁଜିକ୍ ଶୁଣିଲେ ହିଁ ମ୍ୟାଥ୍ ଭଲ ହୁଏ, ଯେଉଁଟା ମୋର ଏକ୍ସପିରିଏନ୍ସ ମୁଁ କହୁଛି। ତେଣୁ ମ୍ୟାଥ୍ ବହୁତ ଭଲ ମାର୍କ ସିକ୍ୟୁର କରିପାରିବେ ଆପଣ, ବୁଝନ୍ତୁ। ଆଉ କିଛି ଫାଉଣ୍ଡେସନ୍ ଯେଉଁଟା ଫଣ୍ଡାମେଣ୍ଟାଲ ଜିନିଷ ମୁଁ ଅପଲୋଡ଼ କରୁଛି, ଆପଣ ତା ସହିତ ଟିକେ ଲିଙ୍କ ରଖନ୍ତୁ, ନିଶ୍ଚିତ ମାତ୍ରାରେ ଭଲ ମାର୍କ ସିକ୍ୟୁର କରିବେ। ତେଣୁ ପୁନର୍ବର୍ଗରେ ସମାଧାନ କର, ଏଇଟା ହେଉଛି ଆପଣଙ୍କର କୋଶ୍ଚିନ୍। ଏଇଟା ସିଲେକ୍ସନ୍ କୋଶ୍ଚିନ୍କୁ ମୁଁ ଆଣିଛି 2023ରୁ 2024। ତେଣୁ ଆକୁ ଆମେ କେମିତି ସମାଧାନ କରିବା? ମୁଁ ପୂର୍ବରୁ ମଧ୍ୟ ପୁନର୍ବର୍ଗରେ ସମାଧାନ କର କେଇଟା ଭିଡ଼ିଓ ଅପଲୋଡ଼ କରିଥିଲି, ତା ପ୍ରୋସେସ୍ ଆପଣଙ୍କୁ ଅଲରେଡ଼ି ଜଣା। ଆପଣ କେମିତି କରିବେ ନା ଏଇ ଯେଉଁ 8 √3ଟାକୁ ଆଗେ ଟପେଇ ଦେବେ। କ'ଣ କରିବେ? 8 √3ଟାକୁ ଆଗେ ଟପେଇ ଦେବେ। ତେଣୁ ଏଟା କୋଶ୍ଚିନ୍, ତେଣୁ ଆନ୍ସର କ'ଣ ହେବ ନା √3 ଏକ୍ସର square plus 10x equal to କେତେ ହେଲା? Minus 8 into √3। Clear? ଏଇଠି ମନେ ରଖିଥାନ୍ତୁ, ରଫ୍ ପାର୍ଟରେ କହୁଛି, ଏଠି ଏ ପୁନର୍ବର୍ଗ ମାନେ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସୂତ୍ର ପଡ଼ିବ, ନହେଲେ ଏ ମାଇନସ୍ ବି ର ହୋଲ୍ ସ୍କୋୟାର ସୂତ୍ର ପଡ଼ିବ। ପୁନର୍ବର୍ଗ ଏଇ ଦୁଇଟା ପଡ଼ିବ। କିନ୍ତୁ ଆର ଗୋଟେ ପ୍ରଣାଳୀ ଅଛି, ଶ୍ରୀଧର ଆଚାର୍ଯ୍ୟ ପ୍ରଣାଳୀ, ମୁଁ ସେଇଟା ଡିସ୍କସନ୍ କରିନି, ନେକ୍ସଟ ଭିଡ଼ିଓରେ ଆପଣଙ୍କ ସପୋର୍ଟ ପାଇଲେ ନିଶ୍ଚିତ ମୁଁ ବୁଝେଇଦେବି, ସେ ବି ବହୁତ ସହଜ ଜିନିଷ। ତେଣୁ ଆକୁ କ'ଣ କରିବେ? ଦେ ପୁନର୍ବର୍ଗରେ ପରିଣତ କଲେ ଆପଣ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର। ତେଣୁ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସୂତ୍ର କ'ଣ ନା a square plus 2ab plus b square, ଏ ନା ନାହିଁ? ଏ ନା ନାହିଁ? ଆଉ ଏ ମାଇନସ୍ ବି ର ହୋଲ୍ ସ୍କୋୟାର କ'ଣ ଆପଣ ଜାଣିଛନ୍ତି? A square minus 2ab plus b square। ଏଇଟା ଆଗରୁ ପିଲାଦିନରୁ ଆପଣ ଜାଣିଥିବେ ଏ ଦୁଇଟା ସୂତ୍ରଟା, ଏ ଦୁଇଟା ସୂତ୍ର ଆପଣ ଅଲରେଡ଼ି ଜାଣିଛନ୍ତି। କିନ୍ତୁ ଏଠି ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ମୁଁ ଏଠି କହିପାରିବିନି ଯେ 3 ଏ ର whole square plus 2ab plus b square, ଏଇଟା ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଭିତରେ ରହୁଛି କି? ରହୁନି। ତେଣୁ ଏଇ 3ଟାକୁ କାଟିଦେଲେ ଆପଣ ରହିଯାଉଛି। ବୁଝିପାରିଲେ? ବୁଝିପାରିଲେ ନା ନାଇଁ? ତେଣୁ ଆପଣ କ'ଣ କରିବେ, ଏଇ ଯୋଉ ଏ ଗୋଟିକିଆ ନମ୍ବର ନେବେ, ଆରେ ଦେଖନ୍ତୁ ଦି ଟିକିଆ ନମ୍ବର ଅଛି, ପୁରା ସିମ୍ପଲ ୱେରେ ବୁଝନ୍ତୁ। ପୁନର୍ବର୍ଗ ମାନେ ଯୋଉ ଦି ଟିକିଆ ନମ୍ବର ଥିବ ତା ଦେହରୁ ଗୋଟେ ନମ୍ବରକୁ ଆପଣଙ୍କୁ କାଟିଦେବାକୁ ପଡ଼ିବ। କେମିତି କାଟିବେ? ଛୁରୀ ଫୁରୀ ନେଇଥିବେ କି ନା? ସେମିତି ଭୁଲ କରିବେନି, ଛୁରୀ ଭୁଜିଆଲି ଆଉ ବ୍ଲେଡ୍ ଏଗୁଡ଼ା ନେବେନି, ଆଜ୍ ଏ ଷ୍ଟୁଡେଣ୍ଟ ଏଗୁଡ଼ା ଦରକାର ନାହିଁ। ତେଣୁ ଆପଣ କାଟିବେ କେମିତି? ପେନ୍ ଆଣ୍ଡ ପେପର ଦ୍ୱାରା କଟା ହେବ, ମାନେ ଏଇ ଜାଗା ଏଇ ଯୋଉ ଡିଜିଟ୍ ନମ୍ବରଟା ଡିଲିଟ୍ ହେଇଯିବ। କେମିତି ଡିଲିଟ୍ କରିବେ ନା ଏଇ ଯୋଉ √3ଟା ରହିଲା, ଡିଭାଇଡ୍ କରିଦେବେ। ଦେଖନ୍ତୁ, ଏଇଠି ଗୋଟେ ଏକ୍ଜାମ୍ପଲ୍ ମୁଁ ନେଉଛି। ମନେକର ଏଠି 3x ର ସ୍କୋୟାର ଇକ୍ୱାଲ୍ ଟୁ ଏଠି ମନେକର ଅଛି କେତେ ନା 4। ତେଣୁ ଏଇଠି ଯଦି 3 ଆମେ କାଟିବା, କେମିତି କାଟିବା ନା ଡିଭାଇଡ୍ ବାଇ ଆ ଦେହରେ 3 ଡିଭାଇଡ୍ କରିଦେବା, ଆ ଦେହରେ 3 ଡିଭାଇଡ୍ କରିଦେବା। ତେଣୁ କଟିଗଲା 3। ଏଇଠି ଓବିୟସଲି 3 3 କଟିଗଲା, ହର ହେଲା 3, ଲବ ହେଲା 3, କଟିଗଲା। ତାହେଲେ ରହିଲା କ'ଣ ନା a square equal to 4/3। ଯେହେତୁ ଆପଣ ଟିକେ ଏକ୍ଜାମ୍ପଲ୍ ଦେଉଛି, ସେଥିପାଇଁ ମୋର ଟିକେ ଭିଡ଼ିଓ ଲଙ୍ଗ ହେଇଯାଉଛି, କିନ୍ତୁ ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ତେଣୁ ଆପଣ କ'ଣ କରିବେ? ଆ ଦେହରେ 3 ଡିଭାଇଡ୍ କରିବେ। ତା ମାନେ କ'ଣ ଆ ଦେହରେ ଖାଲି 3 ଡିଭାଇଡ୍ କଲେ ହେଇଯିବ କି? ନା, ଆ ଦେହରେ ଖାଲି 3 ଡିଭାଇଡ୍ କଲେ ହେବନି। ଏଇଠି ପୁଣି ବୁଝନ୍ତୁ, ମୁଁ ସେଇ ଏକ୍ଜାମ୍ପଲ୍ ସେମିତି ସେମ୍ ଜିନିଷ ଆଉ ଥରେ ଦେଉଛି। ମନେକର ଏଠି ଖାଲି 3x ର ସ୍କୋୟାର ଅଛି, ଏଠି ପ୍ଲସ୍ 5 ଅଛି, ଏଠି ମନେକର 4 ଅଛି। ତା ମାନେ କ'ଣ ଏଇଠି ମୁଁ 3 କାଟିବି ମାନେ ଏଇଠି କ'ଣ 3 ଡିଭାଇଡ୍ କରିଦେବି, ଏଠି 3 ଡିଭାଇଡ୍ କରିଦେବି? ଇଏ ହେବନି, ଇଏ ରଙ୍ଗ ପ୍ରୋସେସ୍ ହେଇପାରିବନି। ତା ମାନେ କ'ଣ ଏ ଟୋଟାଲରେ ମୁଁ 3 ଡିଭାଇଡ୍ କରିବି ଆଉ ଆ ଦେହରେ ଟୋଟାଲରେ 3 ଡିଭାଇଡ୍ କରିବି, ହେଲେ ଏଇଟା କ'ଣ ହେଇଯିବ? ଠିକ୍ ହେଇଯିବ। ତା ମାନେ ଆକୁ ସଜେଇ ଦେବି, 3x square Bai ହେଲା 3, ଗୋଟାଏ ପାର୍ଟ ପାର୍ଟ କରିଦେବି ଯେମିତି ରସୁଣ ପାଖୁଡ଼ା ଛଡ଼େଇଲା ଭଳିଆ, ପ୍ଲସ୍ 5 ବାଇ କେତେ ହେଲା 3 ଇକ୍ୱାଲ୍ ହେଲା 4/3। ସଜେଇଦେଲି। ଆଉ ଯେ ପ୍ଲସ୍ ଏଇଟା ହେଲା ଦୁଇ ଜଣଙ୍କର, ଡିଭାଇଡ୍ ବାଇ ମାନେ କ'ଣ ଏ ତିନିଟା ହର ହେଉଛି ଦୁଇ ଜଣଙ୍କର, ଏଇ 3x ର ସ୍କୋୟାରର ବି 3 ହର ଆଉ 5ର ବି 3 ହର, ତେଣୁ ଅଲଗା ଅଲଗା କରିଦେଲି। ତାପରେ ମୁଁ 3 3 କଟିଦେବି, ରହିବ କ'ଣ ନା square plus 5/3 equal ହେଲା 4/3। ବୁଝିପାରିଲେ? ତାପରେ ନେକ୍ସଟ ଷ୍ଟେଜରେ ଯେମିତି ହେବା କଥା ମୁଁ ଏକ୍ସର ମୂଲ୍ୟ ବାହାର କରିବି। ତେଣୁ ଏଇଠି ସେଇ ଜିନିଷ କହୁଛି, ଆପଣ ପୁରା ସିମ୍ପଲି ବୁଝନ୍ତୁ। ଆଗେ ବୁଝିଗଲେ ଆପଣ ମ୍ୟାଥ୍ ବହୁତ ଇଜି ଲାଗିବ। ତେଣୁ this equal to ଦେଇଦେବି, ସରି, ଏଠି ଇମ୍ପ୍ଲାଇଜ୍ that ଦେବି, କାରଣ ମଝିରେ ଇକ୍ୱାଲ୍ ଟୁ ଥିଲେ ଆପଣ କମ୍ପଲସରି ଇମ୍ପ୍ଲାଇଜ୍ that ଦେବେ, ଇକ୍ୱାଲ୍ ଟୁ ଦେବେନି। ତେଣୁ ଉଭୟ ସାଇଡ଼୍ରେ ମୁଁ କ'ଣ କଲି ନା √3 ଡିଭାଇଡ୍ କରିଦେଲି, ଉଭୟ ସାଇଡ଼୍ରେ √3 ଡିଭାଇଡ୍ କରିଦେଲି, ହେଇଗଲା। ତ ବର୍ତ୍ତମାନ ଏଠି √3 √3 ଡାଇରେକ୍ଟ କାଟି ଦିଅନ୍ତୁ, ଏମିତି କାଟିବା ଦରକାର ନାହିଁ, ଆପଣ ମନରେ ବି ଲେଖିଦେବେ। ତେଣୁ ଇକ୍ୱାଲ୍ ଟୁ ଏଠି କେତେ ହେଲା ନା -8 ରହିଗଲା, ଗୋଟିଏ ଅଙ୍କ ରହିଲା -8, ବୁଝିହେଲା? ତେଣୁ ନେକ୍ସଟ ଏଠି କ'ଣ ହେଉଛି ନା ଆକୁ ପାର୍ଟ କରିଦିଅନ୍ତୁ। କେମିତି ପାର୍ଟ କରିବେ? କେମିତି ପାର୍ଟ କରିବେ ନା √3 ଏକ୍ସର ସ୍କୋୟାର ବାଇ ହେଲା √3। ତେଣୁ ପିଲାମାନେ ଏଠି ଭଲସେ ବୁଝନ୍ତୁ, ଏଠି ଡାଇରେକ୍ଟ ଆପଣ କ'ଣ ଲେଖିପାରିବେ ନା ସ୍କୋୟାର ଲେଖିପାରିବେ, ଆଉ ଏମିତି ଲେଖିବା ଆବଶ୍ୟକ ନାହିଁ, ଷ୍ଟେପ୍ ଏତେ କରିବା ଦରକାର ନାହିଁ, କଲେ ଆପଣଙ୍କ ସମୟ ପଳେଇବ। ତେଣୁ ବୁଝିବା ପାଇଁକି ମୁଁ ଆପଣଙ୍କୁ ସବୁ ଗୋଟିଏ ଗୋଟିଏ କରୁଛି, ବୁଝିପାରିଲେ? ହେଲା, ଏତିକି ହେଲା, ଏତିକି ଏତିକି ହେଲା ନା ନାଇଁ? ଏଠି √3 √3 କଟିଗଲା, ଏଇଠି ହେଲା। ତା ମାନେ ଏଠି ଆପଣ √3 √3 କଟିଗଲେ କ'ଣ ହେଇଗଲା ଆପଣଙ୍କର ନା ଏକ୍ସର ସ୍କୋୟାର ପ୍ଲସ୍ ହେଲା କେତେ ହେଲା 10x Bai ହେଲା √3 ଇକ୍ୱାଲ୍ ଟୁ କେତେ ହେଲା -8। ଏଇ ଯାକେ ଆପଣ ଆସିଲେ। ତେଣୁ ଏଇଠି ଗୋଟିଏ କଥା କହିଲା, ଯେହେତୁ ଆପଣ ପୁନର୍ବର୍ଗରେ ପରିଣତ କରିବେ, କ'ଣ କରିବେ? ପୁନର୍ବର୍ଗରେ ପରିଣତ କରିବେ, ସେଥିପାଇଁ ଆପଣ କ'ଣ କରିପାରିବ ନା ଏଇ ସଂଖ୍ୟାରେ ଏଇ ସଂଖ୍ୟାକୁ ହରିବେ, ଏଇ ସଂଖ୍ୟାରେ ଏଇ ସଂଖ୍ୟାକୁ ହରିବେ। ତେଣୁ କେମିତି ହରିବେ ଦେଖନ୍ତୁ, 10x Bai ହେଲା √3 ହରଣ କେତେ ହେଲା 10x Bai ହେଲା କେତେ, ସରି ଏଇଟା ବର୍ତ୍ତମାନ ହରି ହେବନି, ଟିକେ ନେକ୍ସଟ ଷ୍ଟେପ୍ରେ ମୁଁ ଟିକେ ଜଲ୍ଦି କରିଦେଲି। ତେଣୁ this implies that ଏଠି କ'ଣ କରିବେ ନା ଏଠି ସୂତ୍ର ପକେଇବେ କ'ଣ ଏ ପ୍ଲସ୍ ବି ହୋଲ୍ ସ୍କୋୟାର, ଯେହେତୁ ଏଇଠି ପ୍ଲସ୍ ଚିହ୍ନ ଅଛି ତାହେଲେ ଏଇ ସୂତ୍ରଟା ଆପଣଙ୍କର ପଡ଼ିବ। କ'ଣ ହବ ନା ଏ ପ୍ଲସ୍ ବି ହୋଲ୍ ସ୍କୋୟାର ଲେଖିବେ, ଏ ସ୍କୋୟାର ଏ, ଏର ମୂଲ୍ୟ କେତେ ଏକ୍ସ, ଏର ମୂଲ୍ୟ ଆର ମୂଲ୍ୟ କେତେ ଏ, ଏଇ ଯେ ଆର ମୂଲ୍ୟଟା ବାଇ ହେଲେ ଆପଣ ଏକ୍ସ ବାଇ ଏ ବୁଝିବେ, ଆର ମୂଲ୍ୟ ହେଉଛି କେତେ, ଏଠି କେତେ ରହିବ ଏ ରହିବ, ବୁଝିପାରିଲେ ନା ନାଇଁ? ତେଣୁ ଏ ସ୍କୋୟାର ହେଲା ସେଇ ଏକ୍ସ ର square plus 2 into a, a କ'ଣ ଏକ୍ସ, ସେଇ ଏ ଲେଖିଲେ ଏକ୍ସ, କାହିଁକିନା ଏ ଆ ମୂଲ୍ୟଟା ହେଉଛି ଏ, ଆ ମୂଲ୍ୟଟା କ'ଣ ଏ ବୋଲି ଆପଣ ଭାବିଛନ୍ତି, ଏ ହେଲା ଏକ୍ସ ଇଣ୍ଟୁ ବି ହେଲା କେତେ ଆସିନି, ବି ହେଲା ଡ୍ୟାସ୍, ଡ୍ୟାସ୍ ଛାଡ଼ିଦେବେ, ପ୍ଲସ୍ କାର ସ୍କୋୟାର ନା ଡ୍ୟାସ୍ର ବି ର ସ୍କୋୟାର, ତାମାନେ ଡ୍ୟାସ୍ର ସ୍କୋୟାର ଇକ୍ୱାଲ୍ ଟୁ କେତେ ହେଲା ମାଇନସ୍ ଏଇଟା ଏଇଠି ଓହ୍ଲେଇଲା, କେତେ ହେଲା -8 ଥିଲା, ପୁଣି ପ୍ଲସ୍ ଚିହ୍ନ ଦେଲେ ଏଠି ଡ୍ୟାସ୍ର ହୋଲ୍ ସ୍କୋୟାର ଲେଖିଦେଲେ। ବୁଝିହେଲା ନା ବୁଝିହେଲାନି? ଏଇ ଯେଉଁ ଦୁଇଟା ଜିନିଷ ଆପଣଙ୍କ ଏକ୍ସଟ୍ରା ପଶିଲା। ତେଣୁ ଏକା କଥା ଏଠି ମନେକର ମୁଁ ଗୋଟେ ଆଉ ଗୋଟେ ରଫ୍ରେ ବୁଝାଉଛି, 2x equal to ହେଉଛି 4, ମୁଁ ଏ ପାଖରେ କ'ଣ କରିବି, ଆଧରେ ଏକ୍ସର ମୂଲ୍ୟ କେତେ ହେବ, 2x equal to 4 ହେଲେ ଏକ୍ସର ମୂଲ୍ୟ କେତେ ହେବ, x equal to 4/2, ତା ମାନେ ମୂଲ୍ୟ କେତେ ହେଲା ସେଇ 2। ତାହେଲେ ଏହାକୁ ଯଦି ମୁଁ ଆଉ ଗୋଟେ ୱେରେ କରିବି, ମନେକର ଆପଣ କନଫ୍ୟୁଜ୍ କରିବା ପାଇଁ ଏଇ ଜିନିଷଟାକୁ କରୁଛି, ଦେଖନ୍ତୁ ଏଠି 2x ଅଛି, ଏଠି ଇକ୍ୱାଲ୍ ଟୁ ହେଲା 4 ଆପଣଙ୍କର, ଏଇ ପାଖରେ ମୁଁ କ'ଣ କଲି ନା 3 ମିଶାଇ ଦେଲି, ଏଇ ପାଖରେ ମୁଁ ଆପଣଙ୍କୁ କେତେ ମିଶାଇଲି ନା 3 ମିଶାଇ ଦେବି, ତେଣୁ ଉତ୍ତର ବି ସେଇ ସମାନ ହେବ। ଦେଖ କେମିତି ସମାନ ହେବ ନା ସେଇ this implies that 2x ରହିଲା, ବୁଝିପାରିଲେ? ଏଇ ପ୍ଲସ୍ 3ଟା ପାଖକୁ ଆସିଲେ କ'ଣ ହେଇଯିବ -3 ଇକ୍ୱାଲ୍ ଟୁ 4 ରହିଲା, ପ୍ଲସ୍ 3 ଇଏ ଓହ୍ଲେଇଲା, ଇଏ ପ୍ଲସ୍ 3ଟା ପାଖକୁ -3, ତେଣୁ 3 3 କଟିଗଲା, ରହିଲା କେତେ 2x equal to 4, ତା ମାନେ x equal to 4/2 equal to 2। ବୁଝିପାରୁଛନ୍ତି ନା ନାହିଁ? ଏକା କଥା ଆଦେହରେ ଏକା ଗୋଟେ ଗୋଟେ ସଂଖ୍ୟା ଆଡ଼୍ କରିଦେଲେ ବି ଆପଣ ଏକା ସେମ୍ ସାଇନ୍ରେ ପ୍ଲସ୍ ମାଇନସ୍ରେ ହେଇପାରିବ, ବୁଝିପାରିଲେ? ତେଣୁ ନେକ୍ସଟ ଦେଖନ୍ତୁ, ଏଇଠି ଆପଣ ବୁଝିବା ପାଇଁ ମୁଁ କହିଲି। ତାହେଲେ ଏଠି ଏଇ ଯେଉଁ ଡ୍ୟାସ୍ ଜାଗାରେ କେତେ ଲେଖିବେ? ତାମାନେ ଏଇ ସଂଖ୍ୟାରେ, ଏଇ ସଂଖ୍ୟାରେ, ଏଇ ସଂଖ୍ୟାରେ ଏଇ ସଂଖ୍ୟାକୁ ହରିବେ। ତାହେଲେ କେମିତି ହରଣ କରିବେ ନା 10x Bai ହେଲା √3 ହରଣ କେତେ ହେଲା ନା 2x। ଏଗୁଡ଼ା ସବୁ ସର୍ଟ ଟର୍ମରେ ହେବ। ମୁଁ ଯେଉଁ ବୁଝଉଛି ବୋଲି, ଟିକେ ଭଲସେ ବୁଝିବା ପାଇଁ ଚେଷ୍ଟା କରୁଛି ବୋଲି ଆପଣ ଟିକେ ଡେରି ହେଇଯାଉଛି, କିନ୍ତୁ ବହୁତ 1.5 ମିନିଟ୍ 2 ମିନିଟ୍ ଭିତରେ ହେବା ଦରକାର। ତେଣୁ କେମିତି ହେବ ନା 10x Bai ହେଲା √3, ଏଠି ହରଣଟା କ'ଣ ହେଇଯିବ? ଗୁଣନ 1 ବାଇ କେତେ ହେବ? ଏଟା କିଛି ନେବେନି, 1 ବାଇ 2x। ତେଣୁ ଏଠି ଏକ୍ସ ଏକ୍ସ କଟିଗଲା, ରହିଲା କେତେ ନା 10 ବାଇ √3। ଏଠି ଆପଣ ମୁହଁରେ ବି ଆପଣଙ୍କୁ ଇଣ୍ଟୁ ଦେଇକି 10 ବାଇ √3 କରିପାରିବେ। 1 ବାଇ 2x ହେଲା, ଏକ୍ସ ଏକ୍ସ କଟିଗଲା, 10 ବାଇ √3। ତେଣୁ ଆ ଜାଗାରେ କେତେ ଲେଖିବେ? 10 ବାଇ କେତେ ହେଲା? √3। କେତେ ହେଲା? 10 ବାଇ √3। ଦେଖନ୍ତୁ, ଆ ଜାଗାରେ 10 ବାଇ √3 ଦେଲେ, ଗୁଣି ଦେଲେ ହେବ 10। ସରି, ଭୁଲ ହେଇଗଲା ବୋଧେ। ଏଠି ଟୁଟା ଥିଲା, 1 ବାଇ 2। ସରି, ଏଠି ଟୁଟା ଅଛି ବା, 2 ଇଣ୍ଟୁ √3 ହେଇଯିବ। ତାମାନେ ଏଠି ଟୁ କଟିବ। ସରି, ଟିକେ ବାଇ ଟିକେ ଆବସେଣ୍ଟ ମାଇଣ୍ଡ ହେଇଥିଲି। ଏ ଟୁଟା କଟିଗଲା, କେତେ ହେଲା? ଦୁଇ ପଞ୍ଚା 10। ତେଣୁ 5 ବାଇ √3 ହେବ। କେତେ ହେବ? ଫାଇଭ୍ ବାଇ, ଏଠି ଟୁ ଇଣ୍ଟୁ √3 ହେଇଥାନ୍ତା, ତାହେଲେ ଏଠି କେତେ ହେଇଥାନ୍ତା? 5 ବାଇ √3 ହେଇଥାନ୍ତା ଆପଣଙ୍କର। ଫାଇଭ୍ ବାଇ କେତେ ହେବ? √3। ଏଇ ଜାଗାରେ ଫାଇଭ୍ ବାଇ କେତେ ହେବ? √3। ତେଣୁ ଆ ଜାଗାରେ ଆପଣ କେତେ ଲେଖିବେ? 10 ବାଇ √3 ନୁହେଁ, ଏଇଟା ହେଲା 5 ବାଇ √3, 5 ବାଇ √3। ଏଇଟା ହେଲା 5 ବାଇ √3। ମୋ ଭିଡ଼ିଓକୁ ଆଉ କଟାକଟି ସିଷ୍ଟମ୍ ତ ମୁଁ ଜାଣିନି ଭଲସେ, ତେଣୁକରି ଡାଇରେକ୍ଟ ଆପଣ କରିଦେଉଛି। ଏଠି କେତେ ହେବ? 5 ବାଇ √3। ବୁଝିପାରିଲେ? କାହିଁକି ଦେଖନ୍ତୁ, ପାଞ୍ଚ ଦୁନେ ହେଲା 10 ଏକ୍ସ। ଆକୁ ଯଦି ଉପରେ ଲବକୁ ଲବ ଗୁଣିବେ, ପାଞ୍ଚ ଦୁନେ 10 ଏକ୍ସ ବାଇ ହେଲା √3, ତେଣୁ 5 ବାଇ √3। ତେଣୁ ବିର ମୂଲ୍ୟ କେତେ ହେଲା? 5 ବାଇ √3। ତେଣୁ this implies ଏଠି କେତେ ହେଲା? କେତେ ହେଲା ନା ଏ ହେଲା ଏକ୍ସ ପ୍ଲସ୍ ବିର ମୂଲ୍ୟ କେତେ ହେଲା? 5 ବାଇ √3 ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ ଏଠି କେତେ ହେବ? ଆକୁ କଷିଦେବେ, ମାଇନସ୍ 8 ଥିଲା, ପ୍ଲସ୍ ଏଠି ପାଞ୍ଚକୁ ଦୁଇଥର ଗୁଣିଲେ କେତେ ହେବ? ପାଞ୍ଚ ପଞ୍ଚା 25, ବାଇ √3କୁ ଦୁଇଥର ଗୁଣିଲେ କେତେ ହେବ? ସେଇ ଥ୍ରୀ। ମନେ ରଖିଥାନ୍ତୁ, √3କୁ ଦୁଇଥର ଗୁଣିଲେ କେତେ ହେବ? ଥ୍ରୀ। କାହିଁକିନା √3 whole square equal to କେତେ ହେଲା? ଥ୍ରୀ। ଆପଣ ଆଗରୁ ଜାଣିଥିବେ, ଏଇଟା ଆଉଥରେ ବି କହିଦେଉଛି। ମନେକର ଏକ୍ସ ରୁଟ୍ ଏକ୍ସର ସ୍କୋୟାର, ତା ମାନେ ସେଇ ହେଲା ଏକ୍ସ। √5ର ସ୍କୋୟାର, ତା ମାନେ କେତେ ହେବ? ସେଇ ଫାଇଭ୍। √2ର ସ୍କୋୟାର, ତା ମାନେ କେତେ ହେବ? ସେଇ ଟୁ। ବୁଝିପାରିଲେ ନା ନାହିଁ? ତା ମାନେ ଏଠି √2 ସ୍କୋୟାର ମାନେ √2 ଇକ୍ୱାଲ୍ ହେଲା ଖାଲି ଟୁ। ରୁଟ୍ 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 ଦୁଇଥର ଗୁଣିଦେଲେ ସେ ରୁଟ୍ଟା ଉଠିଯାଏ, ବୁଝିପାରୁଛେ? ଆଉ ଖାଲି ଦୁଇ ରହିବ, ବୁଝିହେଲା? ତେଣୁ ସେଇ ଜିନିଷ ଏଠି ମୁଁ ଆପଣଙ୍କର କରିଦେଲି। ତ ନେକ୍ସଟ ଦେଖନ୍ତୁ, ଆପଣ କୋଶ୍ଚିନ୍ଟା ଛାଡ଼ି ଦିଅନ୍ତୁ। ଏଠି କ'ଣ ହେଲା? ଆକୁ ସେମିତି ସେୟା କରିବେ, this implies that ଦେବେ। ଏଠି କ'ଣ ହେଲା? କ'ଣ ହେଲା ନା ସେୟା ଲେଖିଦେବେ, x plus 5 by √3 ରଖିଲେ ର ହୋଲ୍ ସ୍କୋୟାର ଇକ୍ୱାଲ୍ କେତେ ହେଲା? ଆର ଲସାଗୁ ନେଇଯିବେ, ଏଠି କିଛି ନେବେନି, ୱାନ୍ ଅଛି, 8 ବାଇ 1, ତିନି ଏକ ଲସାଗୁ କେତେ ହେଲା? ତିନି। ତିନିକୁ ଏକରେ ହରିବେ, କେତେ ହେଲା? ତିନିକୁ ଏକରେ ହରିଲେ ତିନି, ତିନିକୁ ଆଠରେ ଗୁଣିଲେ ଆଠ ତିନି 24, ପ୍ଲସ୍ ଏଠି କେତେ ରହିଲା ନା ତିନିକୁ ତିନି ହରିଲେ ଏକ, ଏକରେ 25 ଗୁଣିଲେ କେତେ ହେଲା? ସେଇ 25। ବୁଝିହେଲା? ବୁଝିହେଲା? ଆଠ ତିନି 24 ହେଲା 25। ଏଟା ମାଇନସ୍ କିନ୍ତୁ ଅଛି, ଏଠି ମାଇନସ୍ ଚିହ୍ନ ଥିଲା ଆପଣଙ୍କର, ମାଇନସ୍ ଅଛି, ବୁଝିହେଲା? ଏ ମାଇନସ୍ ଚିହ୍ନ ଅଛି, ସେଥିପାଇଁ ମାଇନସ୍ ଚିହ୍ନ ମୁଁ ଦେଲି, ବୁଝିହେଲା? ତେଣୁ this implies ଏଠି କ'ଣ କରିବେ ନା ଆର ଆପଣ କ'ଣ କରିବେ? ଆର କ'ଣ କରିବେ? ସିଆ ରଖିବେ, ଏଇ ସ୍କୋୟାରଟାକୁ ଏଫାକୁ ଆଣିବେ। ତେଣୁ ଆକୁ କଷି ଦିଅନ୍ତୁ, ଦେଖନ୍ତୁ କେତେ ହେଉଛି। ତେଣୁ x plus 5 by √3 ର ହୋଲ୍ ସ୍କୋୟାର ଇକ୍ୱାଲ୍ ଆଙ୍କ ସଂଖ୍ୟା ଭିତରେ ବଡ଼ କିଏ? ଇଏ ବଡ଼। ଯାହା ପୂର୍ବରୁ ଯେଉଁ ଚିହ୍ନ ଅଛି ସେଇ ଚିହ୍ନ ଦେବେ, ଯେହେତୁ ପ୍ଲସ୍ ମାଇନସ୍ ଅଛି ଛିଡ଼ି ଦେବେ, ୱାନ୍ ହେଇଗଲା, 1 ବାଇ 3। ବୁଝିହେଲା? ବୁଝିପାରୁଛନ୍ତି ନା ନାହିଁ? ତ ନେକ୍ସଟ ଷ୍ଟେପ୍ରେ ଆସନ୍ତୁ। ତାପରେ ଏଠି କ'ଣ ହେଲା? ଏଇ ସ୍କୋୟାରଟା ଏଫାକୁ ଟପିଯିବ, ତାମାନେ କ'ଣ ରୁଟ୍ ଓଭର ହେଇଯିବ। ସ୍କୋୟାରଟା ଏଫାକୁ ଟପିଲେ ଏଠି ରୁଟ୍ ଓଭର ହେଇଯିବ। ତାମାନେ ସେୟା ରଖିବେ, x plus 5 by √3 equal to 1 by 3ର root over. ବୁଝିହେଲା? ବୁଝିପାରିଲେ ନା ନାହିଁ? ତେଣୁ 1 ବାଇ √3ର ରୁଟ୍ ଓଭର ହେଲେ କେତେ ହେବ? ଯଦି ରୁଟ୍ ଓଭର ଉଠେଇବେ, ତେଣୁ x plus 5 by √3 ଆପଣଙ୍କର ରହିଲା। ଏଠି ଯେ ରୁଟ୍ ଓଭର ଉଠିବ, ଏକର ରୁଟ୍ ଓଭର କେତେ ହେବ? ସେଇ ଏକ। ଏକର ରୁଟ୍ ଓଭର ଏକ, କିନ୍ତୁ √3ର ରୁଟ୍ ଓଭର ଉଠି ପାରିବନି, ସେଇ ରଖିବେ √3। ତାମାନେ ରୁଟ୍ ଓଭର ଉଠିଗଲା ପରେ ଏଠି ପ୍ଲସ୍ ମାଇନସ୍ ଦେବେ। ତେଣୁ ଏଇଠି ଦୁଇଟା ଆପଣଙ୍କ ଆନ୍ସର ଆସିଯିବ, ଗୋଟେ ପ୍ଲସ୍ରେ ଆସିବ ଆଉ ଗୋଟେ ଆପଣଙ୍କର ମାଇନସ୍ରେ ଆସିବ। ତେଣୁ ପ୍ଲସ୍ ମାଇନସ୍ରେ ଦେଖନ୍ତୁ ଆନ୍ସର କ'ଣ ଆସୁଛି, ବର୍ତ୍ତମାନ ଦେଖିନେବା। ତେଣୁ ଏଠି this implies that କ'ଣ ହେଲା ନା ଏକ୍ସ ଇକ୍ୱାଲ୍ ଟୁ କ'ଣ ହେବ ନା ପ୍ଲସ୍ରେ ଆପଣ ନେଇଗଲେ ଡାଇରେକ୍ଟ ପ୍ଲସ୍ 1 ବାଇ √3 ନେଇଗଲି। ଏଇ ଯେଉଁ ପ୍ଲସ୍ 5 ବାଇ √3 ଅଛି, ପାଖରେ ମାଇନସ୍ 5 ବାଇ √3 ଲେଖିଦେଲି, ଗୋଟେ ପ୍ଲସ୍ରେ କଷୁଛି। This implies that x equal to କେତେ ହେବ? ଏଠି କେତେ ହେଲା? ଲସାଗୁ ଗଲା ସେଇ √3, √3 √3 ଲସାଗୁ କେତେ ହେବ? √3 ଆଉ √3 ଲସାଗୁ ସେଇ √3, √3 √3 ହେଲେ କେତେ? 1। 1କୁ 1 ଗୁଣିଲେ 1, ମାଇନସ୍ ଏଠି କେତେ ହେଲା? ରୁଟ୍ 3 ରୁଟ୍ 3 ହେଲେ କେତେ ହେଲା? 1। 1କୁ 5ରେ ଗୁଣିଲେ ସେଇ 5 ଇକ୍ୱାଲ୍ କେତେ ହେବ? 1ରୁ 5 ଯାଇପାରିବନି, ତେଣୁ ଯିଏ ବଡ଼ ତାପରେ ସେଇ ଯେଉଁ ଚିହ୍ନ ସେଇ ଚିହ୍ନ ରହିବ। ତାକୁ ଫେଡ଼ିଦେଲେ କେତେ? 4, 4 by root 3। କେତେ ହେଲା? 4 by root 3। ଆକୁ ଆପଣ ଚାହିଁଲେ ବି ରୁଟ୍ 3 ଉଠେଇ ପାରିବେ। କେମିତି ଉଠେଇବେ ଦେଖନ୍ତୁ। ତେଣୁ ଏଠି କ'ଣ କରିବେ ନା ତଳେ ରୁଟ୍ 3 ଗୁଣିବେ, ଉପରେ ରୁଟ୍ 3 ଗୁଣିବେ। ଏ ଡାଇରେକ୍ଟ ଷ୍ଟେପ୍ରେ ମୁଁ କରିଦେଉଛି। ତେଣୁ ଏଇ ରୁଟ୍ 3 ରୁଟ୍ 3 ଗୁଣିଲେ କେତେ ହେଲା? 3 ଆପଣ ରହିଲା। ଆଉ ଏଠି କେତେ ରହିବ? Minus 4 root 3, minus 4 root 3, minus 4 root 3 by 3। ଆପଣ ଏମିତି କରିପାରିବେ, ନହେଲେ ଏତିକି ଖାଲି minus 4 by root 3 ବି ରଖିଲେ ଆନ୍ସର୍ ଆପଣଙ୍କର ହେଇଯିବ। ତ ନେକ୍ସଟରେ ଆପଣ ଗୋଟେ ମାଇନସ୍ରେ ନେଲେ, ଆଉ ଗୋଟେ ପ୍ଲସ୍ରେ ନେବେ, ବୁଝିପାରୁଛନ୍ତି? ଏଇଟା ପ୍ଲସ୍ରେ ନେଇଥିଲେ, ଆଉ ଗୋଟେ ମାଇନସ୍ରେ ନେବେ। ତ ଦେଖନ୍ତୁ, ଆମେ ଏଇ ତଳ ଷ୍ଟେପ୍ଟା ପୁଣି ଲିଭେଇ ଦେବା। ତେଣୁ ତାପରେ କ'ଣ ହେଲା? This implies that ଏଠି କ'ଣ ହେଲା ନା ଏକ୍ସ ଇକ୍ୱାଲ୍ ଟୁ ଗୋଟେ ପ୍ଲସ୍ ନେଇଥିଲେ, ଆଉ ଗୋଟେ କ'ଣ ନେବେ ସେ ମାଇନସ୍ରେ minus 1 by root 3 ନେଇଯିବେ। ଏଠି ପ୍ଲସ୍ 1 ବାଇ ରୁଟ୍ 3 ଗୋଟିଏ ନେଲେ, ନେକ୍ସଟ ଷ୍ଟେପ୍ରେ minus 1 by root 3 ଆଉ ଗୋଟିଏ ନେବେ। ପୁଣି ଏଠି କ'ଣ ହେବ? ଏଇ ପ୍ଲସ୍ ଯେଉଁ 5 ବାଇ ରୁଟ୍ 3 ଆସିଲେ minus 5 by root 3 ହେଇଗଲା, ବୁଝିଗଲା? ସେମ୍ ଜିନିଷ ସେମିତି ଭଗ୍ନାଂଶ ଫେଡ଼ାଣ କରିବେ। କେମିତି ଭଗ୍ନାଂଶ ଫେଡ଼ାଣ କରିବେ ନା this implies କେତେ ହେଲା ନା x equal to root 3 ମୂଲ୍ୟ ହେଲା ସେଇ ରୁଟ୍ 3। ଆଉ ଗୁଣିବେନି, ଯେଉଁଠି ଆପଣଙ୍କର ଲସାଗୁ ବାହାରିବ ସେଠି ଗୁଣିବା ଦରକାର ନାହିଁ। ତ ରୁଟ୍ 3 ରୁଟ୍ 3 ହେଲା କେତେ? Root 3 root 3 root 3 ହରିଲେ 1, 1କୁ ମାଇନସ୍ 1 ଗୁଣିଲେ ମାଇନସ୍ 1। ତ ରୁଟ୍ 3କୁ ରୁଟ୍ 3 ହରିଲେ 1, 1କୁ ମାଇନସ୍ 5ରେ ଗୁଣିଲେ ମାଇନସ୍ 5। କିନ୍ତୁ ତାର ଉତ୍ତର କେତେ ହେବ ନା minus 6 by root 3, ବୁଝିପାରିଲେ? ତେଣୁ ଆ ଦେହରେ ଆପଣ କ'ଣ କରିପାରିବେ? ମାଇନସ୍ 6 ବାଇ ରୁଟ୍ 3ରେ ଆପଣ ଉଭୟ ସାଇଡ଼୍ରେ ରୁଟ୍ 3 ଗୁଣିପାରିବେ। ତଳ ଲବ ଆଉ ହରରେ ରୁଟ୍ 3 ଆପଣ କ'ଣ କଲେ? ଗୁଣିଦେଲେ। ତେଣୁ ଏଠି କେତେ ହେଲା? ମାଇନସ୍ 6 ରୁଟ୍ 3 ବା ମାଇନସ୍ 6 ଇଣ୍ଟୁ ଦରକାର ନାହିଁ, ଖାଲି ରୁଟ୍ 3 ଲେଖିଦିଅନ୍ତୁ, ବାଇ ରୁଟ୍ 3 ରୁଟ୍ 3 ଗୁଣିଲେ ହେଲା କେତେ? 3। ତେଣୁ ଏଠି କରିଦେଲେ 3 ଦୁଣେ 6 ସମାନ କେତେ ହେଉଛି? ମାଇନସ୍ 2 ରୁଟ୍ 3। ତେଣୁ ଆପଣଙ୍କ ଉତ୍ତର କ'ଣ ହେଲା ନା ମାଇନସ୍ 2 ରୁଟ୍ 3, ଆଉ ଗୋଟେ ହେଉଛି କ'ଣ ହେଉଛି minus 4 root 3 by 3 ବା ମାଇନସ୍ 4 ବାଇ ରୁଟ୍ 3। ଆପଣ ଯାହା କରିପାରିବେ। ଓକେ, ଯଦି ଭିଡ଼ିଓ ଭଲ ଲାଗିବ ତାହେଲେ ନିଶ୍ଚିତ ରୂପରେ ଆପଣ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍।